ଆଜି ଆସନ୍ତୁ ପ୍ରସ୍ତୁତ କରିବା ପାର୍ଲେ କଞ୍ଚା ଆମ୍ବ ଚକୋଲେଟ୍ରେ ଚଟପଟା ଆଇସକ୍ରିମ୍। ଏଇ ଆଇସକ୍ରିମ୍ ବଡ଼ଠୁ ଛୋଟ ସମସ୍ତଙ୍କର ପସନ୍ଦ। ଏଇ ଆଇସକ୍ରିମ୍ ରେସିପି ଆଜି ପ୍ରସ୍ତୁତ କରିବା। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇ ଆଇସକ୍ରିମ୍ ରେସିପି କେମିତି ଅତି ସହଜରେ ପ୍ରସ୍ତୁତ କରୁଛି ଆଉ ଚଟପଟା କରୁଛି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ଆଜି କଞ୍ଚା ଆମ୍ବ ବାଇଟ୍ସର ଯେଉଁ ଚକୋଲେଟ୍ ବାଇଟ୍ସର ମୁଁ ଆଇସକ୍ରିମ୍ ପ୍ରସ୍ତୁତ କରିଛି, ଚାଲନ୍ତୁ ଦେଖିବା। ତ ଏଇ ଆଇସକ୍ରିମ୍ ଅତି ସହଜରେ ପ୍ରସ୍ତୁତ ହୁଏ। ବିଶେଷ କରି ଆମେ ଖରାଦିନେ ଏଇ ଚକୋଲେଟ୍ ତ ଖାଇବାକୁ ବହୁତ ପସନ୍ଦ କରୁ, ତାପରେ ସହଜରେ ଏଇ ଆଇସକ୍ରିମ୍ କରି ଷ୍ଟୋର୍ କରିଥାଉ କିମ୍ବା ଘରେ ପ୍ରସ୍ତୁତ କରି ଖାଇଥାଉ। ଆସନ୍ତୁ ଆଜି ସହଜରେ ପ୍ରସ୍ତୁତ କରିବା ଏଇ ଆଇସକ୍ରିମ୍। ଏବେ ଆସନ୍ତୁ ଜାଣିନେବା ପାର୍ଲେ କଞ୍ଚା ଆମ୍ବ ଚକୋଲେଟ୍ରେ ଆମେ ଯେଉଁ ଆଇସକ୍ରିମ୍ ପ୍ରସ୍ତୁତ କରୁଛେ, ଏଥିପାଇଁ କ'ଣ କ'ଣ ସାମଗ୍ରୀ ନେଉଛେ। ଦେଖୁଥିବେ, ମୁଁ ଢେର ସାରା ଚକୋଲେଟ୍ ରଖିଛି। ପାର୍ଲେ କଞ୍ଚା ଆମ୍ବ ଚକୋଲେଟ୍ ବାଇଟ୍ସ ମୁଁ ଢେର ସାରା ରଖିଛି, ଯାହାକି ଆମେ ବିଶେଷ କରି ଖରାଦିନେ ଖାଇବାକୁ ବହୁତ ପସନ୍ଦ କରୁ। ପିଲାଠୁ ବଡ଼ ଏଇ ଚକୋଲେଟ୍ ସମସ୍ତଙ୍କର ପସନ୍ଦ। ତ ଏଇଥିରେ ଆଜି ଆମେ ପ୍ରସ୍ତୁତ କରିବା ଟେଷ୍ଟି ଚଟପଟା ଆଇସକ୍ରିମ୍। ସେଥିଲାଗି ମୁଁ ଢେର ସାରା ଚକୋଲେଟ୍ ନେଇଛି। ଆଧିରୁ କିଛି ଚକୋଲେଟ୍ରେ ମୁଁ ଆଇସକ୍ରିମ୍ ପ୍ରସ୍ତୁତ କରିବି। ସବୁ ଚକୋଲେଟ୍ ଆବଶ୍ୟକ ହେବନି। କିଛି ଚକୋଲେଟ୍ ନେଇ ଆମେ ପ୍ରସ୍ତୁତ କରିବା ଚଟପଟା tasty ice cream, specially summer special ice cream, ଯାହାକି ଖରାଦିନେ ବହୁତ ଟେଷ୍ଟ ଆସେ। ସେଥିପାଇଁ ମୁଁ କିଭଳି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିନେବା। ପ୍ରଥମେ ତ ଏଇ ଚକୋଲେଟ୍ର ରାପ୍ଟା ବା ତା'ର ଚକୋଲେଟ୍କୁ ଛଡ଼େଇ ନେବା। ତାକୁ ଗୋଟେ ଛଡ଼େଇକି, ତା ଜରି ଛଡ଼େଇ ମୁଁ ଗୋଟେ ଜାଗାରେ ରଖି ନେଉଛି। ଆଧିରୁ କିଛି ଚକୋଲେଟ୍ ଆମେ ନେବା, ଯେଉଁଥିରେ କି ଆମେ ପ୍ରସ୍ତୁତ କରିବା ଚଟପଟା ଆଇସକ୍ରିମ୍। ସହଜରେ ଏ ଆଇସକ୍ରିମ୍ଟି ପ୍ରସ୍ତୁତ ହୋଇଯାଏ। ଏମିତିକି ଆମେ ଆକୁ ଷ୍ଟୋର୍ କରି ମଧ୍ୟ କିଛି ଦିନ ପାଇଁ ରଖିପାରିବା ନିହାତି, ଆଉ ଆର ଟେଷ୍ଟ ନେଇପାରିବା ଖରାଦିନେ। ତ ପିଲାଠୁ ବଡ଼ ସମସ୍ତଙ୍କର ଏଇ ଚକୋଲେଟ୍ ତ ପସନ୍ଦ, ଆଉ ଆଇସକ୍ରିମ୍ ମଧ୍ୟ ନିହାତି ପସନ୍ଦ ଆସିବ। ଏମିତି ମୁଁ ଚକୋଲେଟ୍ ଗୁଡ଼ିକ ଛଡ଼େଇ ନେଉଛି। ଅତି ସହଜରେ ଏଇ ଟେଷ୍ଟି ଚକୋଲେଟ୍ଟି ପ୍ରସ୍ତୁତ ହୋଇପାରିବ। ଦେଖନ୍ତୁ, ଏଇ ଚକୋଲେଟ୍ ମୁଁ ଏତିକି ଛଡ଼େଇଛି, ଏଇଥିରେ ହିଁ ଆମେ ଆଇସକ୍ରିମ୍ ପ୍ରସ୍ତୁତ କରିବା। କେତେ କମ୍ ସାମଗ୍ରୀ, କେତେ କମ୍ ପଇସାରେ ଆମେ ଢେର ସାରା ଆଇସକ୍ରିମ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳି ମୁଁ ଛଡ଼େଇ ନେଇଛି। ତାପରେ ଆସନ୍ତୁ ପ୍ରୋସେସିଂ କରିବା। ମୁଁ ଗୋଟେ ଜାଗାରେ ପାଣି ନେଇ ତାକୁ ଗରମ କରିଦେଇଛି। ଗରମ କରିବା ପରେ ମୁଁ ଏଇ ଚକୋଲେଟ୍ ଯେଉଁଗୁଡ଼ିକ ଛଡ଼େଇଥିଲି ତା ଦେହରେ ଦେଇ ତାକୁ ମେଲ୍ଟ କରିବାକୁ ଦେବି। ଏ ପାଣିଟା ଟିକେ ଗରମ ହେବାର ଅଛି। ଯେତେବେଳେ ଗରମ ହେଇଯିବ, ମୁଁ ଏଇ ଯେଉଁ ଚକୋଲେଟ୍ ରଖିଛି ଆ ଦେହରେ ସବୁ ଦେଇଦେଉଛି ଆଉ ଆକୁ ଟିକେ ଗୋଳେଇ ନେବା। ଇଏ ଧୀରେ ଧୀରେ ମେଲ୍ଟ ହେଇଯିବ। ପାର୍ଲେ ଚକୋଲେଟ୍ ବାଇଟ୍ସ ପ୍ରାୟ ସମସ୍ତଙ୍କର ପସନ୍ଦ, କାହିଁକିନା ଚଟପଟା ଟେଷ୍ଟ ଥାଏ, ଯାହାକି ବହୁତ ଭଲ ଲାଗେ। ଆଜି ସେଇଥିରେ ଆଇସକ୍ରିମ୍ ଆମେ ପ୍ରସ୍ତୁତ କରୁଛେ। କିଛି ସମୟ ଭିତରେ, ପ୍ରାୟ 10 ମିନିଟ୍, 7ରୁ 8 ମିନିଟ୍ ଭିତରେ ଏଇଟା ମେଲ୍ଟ କରିଯିବ। ମେଲ୍ଟ କଲେ ଆ କଲର୍ଟି ଗୋଟେ ସୁନ୍ଦର କଲର୍ ଆସୁଛି। ଆ ଦେହରେ କିଛି କଲର୍ ଦେବାର ଆବଶ୍ୟକତା ନାହିଁ, ଏଇଥିରେ ହିଁ ଚକୋଲେଟ୍ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ମେଲ୍ଟ ହେଇଗଲାଣି ଚକୋଲେଟ୍ ସବୁ, ଆଉ ଗୋଟେ ସୁନ୍ଦର ଗ୍ରୀନ୍ କଲର୍ ଆସିଗଲାଣି, ଡିପ୍ ଗ୍ରୀନ୍ କଲର୍ ଆସିଗଲାଣି। ପୁରା ଯେତେବେଳେ ମେଲ୍ଟ ହେଇଯିବ, ଆମେ ଆକୁ ଏମିତି ପାଣିକୁ ଜାଣିପାରିବା ପୁରା ମେଲ୍ଟ ହେଇଗଲା। ଆକୁ ଟିକେ ଗରମ କରିବାକୁ ଦେବା। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ଆସିଯାଉଛି, କଞ୍ଚା ଆମ୍ବ କଲର୍ ଆସୁଛି। ଯେମିତି ଆମେ କଞ୍ଚା ଆମ୍ବ ଦେଖୁ, ସେଇଭଳି କଲର୍ ଆସିଛି। ତା'ର ଫ୍ଲେଭର୍ ମଧ୍ୟ ସେଇଭଳି ଆସିବ। ଏଇଭଳି ମୁଁ ତାକୁ ଦେଖି ନେଉଛି। ଯେତେବେଳେ ଏ ପାଣିଟା ଟିକେ ଫୁଟିବାକୁ ଦେବା, ଏଇ ଯେଉଁଥିରେ ଆଇସକ୍ରିମ୍ ପ୍ରସ୍ତୁତ କରିବା, ଆକୁ ଟିକେ ଫୁଟିବାକୁ ଦେବା। ଆ ଦେହରେ ମୁଁ ଚିନି ଆଡ଼୍ କରୁଛି, ଯେହେତୁ ପାଣି ମୁଁ ଟିକେ ଅଧିକ ଦେଇଛି ଆଉ ଅଧିକ ପରିମାଣର ଚକୋଲେଟ୍ କରିବି, ତେଣୁକରି ଟିକେ ଚିନି ଆଡ଼୍ କରିଦେଉଛି। ପ୍ରାୟ 5-6 ଚାମଚ ଚିନି ଆଡ଼୍ କରୁଛି। ଚାହିଁଲେ ଆପଣ ଟିକେ ଅଧିକ ବି ଚିନି ଦେଇପାରିବେ।
ଆକୁ ଏଇଭଳି ଗୋଳେଇ ନେଉଛି। ତାପରେ ଆ ଦେହରେ କିଛି ବ୍ଲାକ୍ ସଲ୍ଟ ମଧ୍ୟ ଆଡ଼୍ କରିବି। ଚଟପଟା କରିବା, ସେଥିଲାଗି ବ୍ଲାକ୍ ସଲ୍ଟ ଆଡ଼୍ କରିବି। ଦେଖନ୍ତୁ, ଗୋଟେ ଚାମଚ ବ୍ଲାକ୍ ସଲ୍ଟ ଦେଇଦେଉଛି। ଆକୁ ଗୋଳେଇ ନେଉଛି। ପାଣି ପୁରା ଗରମ ହେଇଗଲାଣି, ଫୁଟିବାକୁ ଦେବା। ଏ ପୁରା ଫୁଟିଯିବ, ପୁରା ମେଲ୍ଟ ହେଇଯିବ। ବହୁତ ସୁନ୍ଦର ଗୋଟେ ଫ୍ଲେଭର୍ ଆସିବ, କଞ୍ଚା ଆମ୍ବର ଫ୍ଲେଭର୍ ଆସୁଛି। ତ ଏଇଭଳି ପାଣି ଦେଖନ୍ତୁ ଫୁଟୁଛି। ଏବେ ଆମର ଏ ପାଣିଟା ରେଡ଼ି ହେଇ ଆସିଲାଣି। ଆ ଦେହରେ ଆଡ଼୍ କରିବା ଦୁଇଟି ଲେମ୍ବୁ ମୁଁ କାଟିକିରି ତା'ର ରସ ରଖିଛି, ଯାହାକୁ ଆକୁ ଆ ଦେହରେ ମୁଁ ଆଡ଼୍ କରିବି। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆର ଆସିଯାଉଛି। ଆଉ ଯେତେବେଳେ ଆମେ ଆଇସକ୍ରିମ୍ ପ୍ରସ୍ତୁତ କରିବା, ଆକୁ ପୁରା ଥଣ୍ଡା କରିବାକୁ ଦେବା, ତାପରେ ହିଁ ଆମେ ଆଇସକ୍ରିମ୍ ପ୍ରସ୍ତୁତ କରିବା। ଏବେ ଗ୍ୟାସ୍ର ଫ୍ଲେମ୍ଟା ମୁଁ ବନ୍ଦ କରିଦେଉଛି। ଅତି ସହଜରେ ଶୀଘ୍ର ଏଇଟା ପ୍ରସ୍ତୁତ ହେଇଯିବ। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିବା ପରେ ମୁଁ ଆଡ଼୍ କରୁଛି ଆ ଦେହରେ ଦୁଇଟି ଲେମ୍ବୁ ମୁଁ ଚୁପୁଡ଼ି ଦେଇଛି ଭଲ ଭାବେ, ତା'ର ରସଟା ଆ ଦେହରେ ଆଡ଼୍ କରି ଆକୁ ଟିକେ ଗୋଳେଇ ଦେଉଛି, ଯେମିତି ଆ ଦେହରେ ମିଶିଯିବ ଭଲ ଭାବରେ। ଦେଖନ୍ତୁ କେତେ କମ୍ ଚକୋଲେଟ୍ରେ ଢେର ସାରା ଆଇସକ୍ରିମ୍ ପ୍ରସ୍ତୁତ କରିବା। ଯେଉଁ ଆଇସକ୍ରିମ୍ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ସମସ୍ତଙ୍କର ପସନ୍ଦ ଆସିବ, ସେଇଭଳି ଆଇସକ୍ରିମ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଆକୁ ଆଣୁଛି, ଆଇସକ୍ରିମ୍ ବାଉଲରେ ଦେବି। ଏବେ ମୁଁ କୁଲଫି ବାଉଲରେ ଦେଇଦେଉଛି ଏ ଲିକ୍ୱିଡ଼କୁ ଯେଉଁ ଆମେ ପ୍ରସ୍ତୁତ କରୁଛେ। ଆକୁ ଏଇଭଳି ମୁଁ ଦେଇଦେଉଛି। ଏଇଟା କୁଲଫି ବାଉଲରେ ଦେବା ପରେ ଆର କ୍ୟାପ୍ ଦେଇକିରି ଷ୍ଟିକ୍ ଲଗେଇଦେବି, କାରଣ ଆଇସକ୍ରିମ୍ ଆମେ ପ୍ରସ୍ତୁତ କରୁଛେ। ଏଇଭଳି ସବୁଥିରେ ମୁଁ ଦେଇଦେଉଛି। ଏମିତି ବି ଏଇ ଯେଉଁ ଆମେ କପ୍ ରଖିଛି, ଯେଉଁଟା ପେପର୍ କପ୍, ସେଥିରେ ମଧ୍ୟ ମୁଁ କିଛି କିଛି ଦେଇଦେଉଛି। ଯେହେତୁ ଅଧିକ ପରିମାଣରେ କରିଛି ତ ପେପର୍ କପ୍ରେ ଦେଇଦେଉଛି। ଏଭଳି ସବୁଥିରେ ଦେଇ ଆ ଦେହରେ ଷ୍ଟିକ୍ ଦେଇ କ୍ୟାପ୍ ବନ୍ଦ କରିକିରି ରଖୁଛି, କାରଣ ଡିପ୍ ଫ୍ରିଜରରେ ଆକୁ ରଖିବା। ପ୍ରାୟ 6ରୁ 7 ଘଣ୍ଟା ଆକୁ ଡିପ୍ ଫ୍ରିଜରରେ ରଖିଲା ପରେ ଇଏ ଆଇସକ୍ରିମ୍ ବହୁତ ବଢ଼ିଆ ସେ ସେଟ୍ ହେଇଯାଇଥିବ। ସେତେବେଳେ ଆମେ କାଢ଼ିବା, ଆର ଟେଷ୍ଟ ନେଇପାରିବା। ଆକୁ ମଧ୍ୟ ଷ୍ଟୋର୍ କରି ଆମେ ରଖିପାରିବା, ବହୁତ ଦିନ ଯାଏଁ ରହିପାରିବ ଆଉ ଆମେ ଆକୁ ଖାଇପାରିବା। ବିଶେଷ କରି ଖରାଦିନେ ତ ଏଇଟା ବହୁତ ପସନ୍ଦ କରନ୍ତି ସମସ୍ତେ। ଏବେ ଆର ଷ୍ଟିକ୍ ସବୁ ଦେଇଦେବା। ଅତି ସହଜରେ ଶୀଘ୍ର ପ୍ରସ୍ତୁତ ହେଇଯିବ ଏ ଆଇସକ୍ରିମ୍ଟି। କିଛି ଆଉର କିଛି ସାମଗ୍ରୀର ଆବଶ୍ୟକତା ନଥିବ, କେବଳ ଆମେ ଚିନି, ଚଟପଟି ପାଇଁ ଚାହିଁଲେ ଆମେ ଚାଟ୍ ମସଲା ମଧ୍ୟ ଆ ଦେହରେ ଆଡ଼୍ କରିପାରିବା, ଯାହାକି ଆଉ ଟିକେ ଟେଷ୍ଟ ଆସିବ। ନହେଲେ ଏମିତି ସିମ୍ପଲରେ ମଧ୍ୟ ବହୁତ ଟେଷ୍ଟ ଆସେ। ତ ମୁଁ ଆ ଦେହରେ ସବୁଥିରେ ଷ୍ଟିକ୍ ଦେଇଦେଉଛି। ଆଇସକ୍ରିମ୍ ଷ୍ଟିକ୍ ଦେବା ପରେ ତାପରେ ପେପର୍ କପ୍ ରଖିଛି, ତା ଦେହରେ ମଧ୍ୟ କିଛି କିଛି ଦେଇଦେଉଛି। ଏମିତି ଛୋଟ ଛୋଟ ଗ୍ଲାସ୍ ମାନଙ୍କରେ ମଧ୍ୟ ଆପଣ ଦେଇକିରି ଆକୁ ରଖିପାରିବେ, ଷ୍ଟିକ୍ ଦେଇକି ରଖିପାରିବେ। ସେମିତି ରଖିଲେ ମଧ୍ୟ ଇଏ ବଢ଼ିଆ ସେ ଆଇସକ୍ରିମ୍ ସେଟ୍ ହେଇଯିବ। ଏଗୁଡ଼ିକ ଚା ପିଆ ପେପର୍ କପ୍, ଯାହାକି ଯେଉଁଥିରେ କି ମୁଁ ଢେର ସାରା କପ୍ରେ ଏଇଭଳି ବନେଇ ଦେଉଛି ଆଇସକ୍ରିମ୍। ଦେଖନ୍ତୁ, ସବୁଥରେ ମୁଁ ଦେଇଦେଇଛି, ରଖିନେଇଛି। ତ ତା ଦେହରେ କିଛି ଜରି ଗୁଡ଼େଇ ମୁଁ ଷ୍ଟିକ୍ ଦେଇଦେଉଛି, ଯାହାକି ଏଗୁଡ଼ିକ କଭର୍ କରି ରଖିଲେ ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ସେ ରେଡ଼ି ହେଇଯିବ ଆଇସକ୍ରିମ୍ଟି। ପ୍ରାୟ 6ରୁ 7 ଘଣ୍ଟା ରଖିବା ପରେ ଆମେ ଆକୁ କାଢ଼ିବା। ଆ ଦେହରେ ଗୋଟେ ଷ୍ଟିକ୍ ଦେଇଦେଉଛି, ମଝିରେ ଟିକେ ହୋଲ୍ କରି ମୁଁ ଷ୍ଟିକ୍ ଗୋଟେ ଦେଇଦେଉଛି, ଆଇସକ୍ରିମ୍ ଷ୍ଟିକ୍। ଏଇଭଳି ରଖିନେଉଛି। 6 ଘଣ୍ଟା ପରେ ଆମେ ତାକୁ କାଢ଼ିବା।
ଦେଖନ୍ତୁ, 6ରୁ 7 ଘଣ୍ଟା ହେଇଯାଇଛି। ଏବେ ଆକୁ କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମ ଆଇସ୍କ୍ରିମ୍ଟି ରେଡ଼ି ହେଇଯାଇଛି। କଞ୍ଚା ଆମ୍ବ ଚକୋଲେଟ୍ ବାଇଟ୍ସର ଆଇସକ୍ରିମ୍ କେତେ ଫଟାଫଟ ରେଡ଼ି ହେଇଯାଇଛି ଆଉ କେତେ ଟେଷ୍ଟି ଚଟପଟି ଆଇସକ୍ରିମ୍ ପ୍ରସ୍ତୁତ ହେଇଛି। ଯଦି ଆପଣ କେବେ ପ୍ରସ୍ତୁତ କରିଛନ୍ତି, ନିଶ୍ଚୟ ତାର ଟେଷ୍ଟ ନେଇଥିବେ। ଯଦି ପ୍ରସ୍ତୁତ କରିନାହାନ୍ତି, ଏଇଭଳି ଖରାଦିନେ ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଆଇସକ୍ରିମ୍ ବାଉଲରେ ରଖିଛି ଆଉ ତାକୁ ମଧ୍ୟ ବାହାର କରିନେଉଛି। ଏଗୁଡ଼ିକ ସବୁ ମୁଁ ସେଟ୍ କରିନେଇଛି, ବହୁତ ଜାଗାରେ ରଖିନେଇଛି, କାରଣ ଢେର ସାରା ଆଇସକ୍ରିମ୍ ହେଇଛି। ମାତ୍ର ଅଳ୍ପ ସାମଗ୍ରୀରେ ପ୍ରସ୍ତୁତ ହେଇଗଲା ଢେର ସାରା ଆଇସକ୍ରିମ୍। କିଛି କଞ୍ଚା ଆମ୍ବ ଚକୋଲେଟ୍ ବାଇଟ୍ସରେ ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଆଇସକ୍ରିମ୍। ଅତି ସହଜରେ ଶୀଘ୍ର ଏଇ ଆଇସକ୍ରିମ୍ଟି ପ୍ରସ୍ତୁତ ହେଇଗଲା। ଆର ଏଇଭଳି ପ୍ରସ୍ତୁତ କରନ୍ତୁ, ଟେଷ୍ଟ ନିଅନ୍ତୁ। ରହୁଛି, thank you.